ହୋଇପାରିବନି ସମଲିଙ୍ଗୀ ବିବାହ। ସ୍ୱୀକୃତି ପାଇଁ ସୁପ୍ରିମକୋର୍ଟଙ୍କ ନା ପରେ ଆରମ୍ଭ ହୋଇଯାଇଛି ତର୍ଜମା। କାହିଁକି ସୁପ୍ରିମକୋର୍ଟ ମନା କଲେ? କେଉଁ ଅସଙ୍ଗତିରୁ ନା କଲେ ସର୍ବୋଚ୍ଚ ନ୍ୟାୟାଳୟ? ଦୀର୍ଘବର୍ଷର ଏ ସମସ୍ୟା ସମାଧାନ ହୋଇଯିବ ବୋଲି ଆଶା କରାଯାଉଥିଲା। ହେଲେ ସୁପ୍ରିମକୋର୍ଟଙ୍କ ଗୋଟିଏ ନା ପୁଣି ଥରେ ସମଲିଙ୍ଗୀ ବିବାହ ପ୍ରସଙ୍ଗକୁ ବିତର୍କର ବ୍ୟବଚ୍ଛେଦ ଟେବୁଲକୁ ପଠାଇ ଦେଇଛି। ତେବେ ଶୁଣାଣି ବେଳେ ବିଭିନ୍ନ ସାମାଜିକ ପ୍ରଶ୍ନ ଉଠାଇ ସଲିସିଟର ଜେନେରାଲ ଯେଉଁ ଯୁକ୍ତି ରଖିଥିଲେ, ତାହାର ଜବାବ ଆଇନର ବହିରେ ନାହିଁ। ଯେମିତିକି ସମଲିଙ୍ଗୀ ବିବାହରେ କାହାକୁ ସ୍ତ୍ରୀ ଓ କାହାକୁ ସ୍ୱାମୀ ବିଚାର କରାଯିବ, ଛାଡ଼ପତ୍ର କ୍ଷେତ୍ରରେ କିଏ କାହାକୁ ଭରଣ ପୋଷଣ ଦେବ, ଘରୋଇ ହିଂସା କ୍ଷେତ୍ରରେ ଦଣ୍ଡାଦେଶର ସମସ୍ୟା ହେବ, ଯୌତୁକ ନିର୍ଯାତନାରେ କାହାକୁ ଦୋଷୀ କରାଯିବ। ତେବେ ଏସବୁ କ୍ଷେତ୍ରରେ ଆଇନ ହେଲେ ଯାଇ ସମଲିଙ୍ଗୀ ବିବାହ ସମ୍ଭବ ହୋଇପାରିବ।
ସମଲିଙ୍ଗୀ ବିବାହକୁ ଭାରତବର୍ଷର ଉଚ୍ଚ ନ୍ୟାୟାଳୟଙ୍କର ସମଲିଙ୍ଗୀ ବିବାହକୁ ସିଏ ସ୍ୱୀକୃତି ଦେଇନାହାନ୍ତି ଏବଂ କହିଛନ୍ତି ଯେ ସାଂସଦ ଓ ବିଧାନସଭା ଏପରି ନିଷ୍ପତ୍ତି ନେବେ। ଏହାର କହିବାର କାରଣ ଏହା ରହୁଛି ଯେ ସମଲିଙ୍ଗୀ ବିବାହ ହେଲେ ଯେଉଁ ବର୍ତ୍ତମାନ ଭାରତବର୍ଷରେ ଯେଉଁ ଆଇନ ଅଛି ଯେ ପୁରୁଷଟି ହିଁ ସ୍ତ୍ରୀକି ବାହା ହେବ ବା ସ୍ତ୍ରୀ ପୁରୁଷକୁ ବାହା ହେବ, ତେଣୁ ତାଙ୍କ ସେଇ ବାହାଘରକୁ ଯଦି ଆମେ ଦେଖିବା, ଯଦି ହିନ୍ଦୁ ହେଇଥିବେ ତାଙ୍କୁ ହିନ୍ଦୁ ମ୍ୟାରେଜ୍ ଆକ୍ଟ, ଯଦି ମୁସଲମାନ ହେଇଥିବେ ମୁସଲିମ ଆକ୍ଟ, ଏବଂ ଯଦି ଆମେ ଦେଖିବା ଅନ୍ୟାନ୍ୟ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଆକ୍ଟ ଅଛି। ତେଣୁ ସୁପ୍ରିମକୋର୍ଟ କହିଲେ ଯେ ସମଲିଙ୍ଗୀ ବିବାହ ତ ଯେତେବେଳେ କୁ ସ୍ୱୀକୃତି ଦିଆଯିବ, ସେତେବେଳେ ଯଦି ତାଙ୍କର ମଧ୍ୟ କିଛି ମନମାଳିନ୍ୟ ହୁଏ, ସେମାନେ ଯଦି ତାଙ୍କର ବିବାହକୁ ବିଚ୍ଛେଦ କରିବାକୁ ଚାହାନ୍ତି ବା କିଏ ଗୋଟେ ଜଣେ ହୁଏତ ଜଣେ ସମଲିଙ୍ଗୀ ଆଉ ଜଣେ ସମଲିଙ୍ଗୀକୁ ଭରଣ ପୋଷଣ ମାଗିପାରେ ବା ତାର ସମ୍ପତ୍ତିର ଭାଗ ମାଗିପାରେ, ଏସବୁ ଯେଉଁ କଥା ଆସିବ ସେଗୁଡ଼ିକ ବିଚାର କେମିତି ହେବ, କାହିଁକିନା ତା ପାଇଁ ଆଇନ ନାହିଁ। ତେଣୁ ସୁପ୍ରିମକୋର୍ଟ ଆଜି କହିଲେ ଯେ କେନ୍ଦ୍ର ସରକାରଙ୍କୁ ଆଉ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେମାନେ ଆ ପାଇଁ ଗୋଟେ ଆଇନ କରିବେ ଏବଂ ଏ ଆଇନ ହେଲା ପରେ ସମଲିଙ୍ଗୀକୁ ସ୍ୱୀକୃତି ମିଳିବ କି ନାହିଁ ତାପରେ ଆଲୋଚନା ହେବ। ଏବଂ ଏଇ ଗୋଟେ ଏଇ ଯେଉଁ ରାୟଟାକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ଏଇଥିପାଇଁ ଦେଉଛୁ ଯେ ପୁରୁଷଟେ ଆଉ ଗୋଟିଏ ପୁରୁଷକୁ ବା ଗୋଟିଏ ମହିଳାଟେ ଆଉ ଗୋଟିଏ ମହିଳାକୁ ବାହା ହେବ, ଇଏ କେତେ ଦୂର ସମୀଚୀନ, ଇଏ କେତେ ଦୂର ଠିକ୍, ଇଏ କେତେ ଦୂର ଭାରତବର୍ଷର ପରମ୍ପରା, ଭାରତବର୍ଷର କଷ୍ଟମ୍, ଭାରତବର୍ଷର ଟ୍ରାଡ଼ିସନ୍, ଭାରତବର୍ଷର ସଂସ୍କୃତି କେତେ ଦୂର ଆକୁ ସହଜ କରିବ।
ବର୍ତ୍ତମାନ ପରିସ୍ଥିତିରେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଠିକ୍ ହୋଇପାରେ, କିନ୍ତୁ ଭବିଷ୍ୟତରେ ଆଇନରେ ପରିବର୍ତ୍ତନ ଆସିଲେ ପୁଣି ନିଷ୍ପତ୍ତି ବଦଳିପାରେ ବୋଲି କହିଛନ୍ତି ସମାଜସେବୀ ସ୍ନେହା ମିଶ୍ର।
ନାଇଁ, ଦେଖନ୍ତୁ, ସମଲିଙ୍ଗୀର ସମ୍ପର୍କଟାକୁ ତ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, କିନ୍ତୁ ଆଜି ଯେଉଁଟା ଥିଲା ଯେ ସମଲିଙ୍ଗୀ ବିବାହଟାକୁ ସେ ବୋଧେ ତାକୁ ନାକଚ କରୁଛନ୍ତି ବା ତାକୁ ପସନ୍ଦ କରୁନାହାନ୍ତି। ତ କଥା ହେଉଛି, ସମାଜରେ ବିଭିନ୍ନ ପ୍ରକାର ଜିନିଷର ବିଭିନ୍ନ ପ୍ରକାର ପ୍ରଭାବ ରହିଛି। ତ ଯେତେବେଳେ ସୁପ୍ରିମକୋର୍ଟ ଭାବୁଛନ୍ତି ଯେ ଗୋଟେ ସମଲିଙ୍ଗୀ ଲୋକମାନଙ୍କ ଭିତରେ ବିବାହଟାକୁ ଯେତେବେଳେ ସେମାନେ ରେକଗ୍ନାଇଜ୍ କରିବେ, ହୁଏତ ତାର ଅଲଗା କିଛି ରିପରକସନ୍ସ ଥାଇପାରେ, ସେଥିପାଇଁ ସେଟାକୁ ସେ ରେକଗ୍ନାଇଜ୍ କରିନାହାନ୍ତି। କାହିଁକିନା ଆପଣ ଯଦି ଆମର ମ୍ୟାରେଜ୍ ଆକ୍ଟରେ ଦେଖିବେ, ଯେଉଁଟା ଆମର ଇଣ୍ଡିଆନ୍ ମ୍ୟାରେଜ୍ ଆକ୍ଟ ଅଛି, ତା ଭିତରେ ଗୋଟେ ପୁରୁଷ ଆଉ ମହିଳା କଥା କୁହାହେଉଛି। ସେଠି ଯେହେତୁ ସମଲିଙ୍ଗୀ କଥା ଆସିନାହିଁ, ତେଣୁ ଡେଫିନେଟଲି ସେବେ ମନା କରିବାଟା ବହୁତ ତାଙ୍କ ପାଇଁ ହୁଏତ ସେଟା ସମୀଚୀନ ବୋଲି ଆମେ ଭାବିବା। ଆଉ ସମାଜ ଉପରେ ସବୁ ଜିନିଷର ପ୍ରଭାବଟାକୁ ଆମେ ଦେଖିକି ବି ସେ ଅନୁସାରେ ସେ ବୋଧହୁଏ କିଛି କହିଥିବେ। କିନ୍ତୁ ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆହୁରି ବି କିଛି ପରିବର୍ତ୍ତନ ହେବାର ସମ୍ଭାବନା ବି ରହିଛି, ସମ୍ଭାବନା ପରିବର୍ତ୍ତନ ବି ହେଇପାରେ।
ସମଲିଙ୍ଗୀ ବିବାହଟା ଯେଉଁ କହିଥିଲେ, ସେଇଟା ସମାଜ ଉପରେ ଭଲ ପ୍ରଭାବ ପଡ଼ିବ ନା ଖରାପ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଠି ଭଲ ଆଉ ଖରାପର କୌଣସି କଥା ହିଁ ନାହିଁ। କଥା ହେଉଛି କେଉଁ ପ୍ରକାରର ସମ୍ପର୍କରେ ଲୋକମାନେ ରହିବା ପାଇଁ ଚାହୁଁଛନ୍ତି। ବିବାହଟା କ'ଣ? ବିବାହଟା ହେଉଛି ପୁଣି ଦୁଇ ଜଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଟ୍ରଷ୍ଟ, ମ୍ୟୁଚୁଆଲ ରେସ୍ପେକ୍ଟ ୟାର କଥା। ଦୁଇ ଜଣ ଯାକ ଦୁଇ ଜଣ ଯାକୁ ଭଲ ପାଉଥିବେ ବା ସେମାନଙ୍କ ଭିତରେ ତାଙ୍କ ପ୍ରତି କିଛି କୌଣସି ସମ୍ମାନ ଥିବ, ସେମାନେ ଏକାଠି ରହିବା ପାଇଁ ଚିନ୍ତା କରୁଥିବେ। ଆଜିକାଲି ତ ଲିଭ୍ ଇନ୍ ରିଲେସନସିପ୍ ବି ରହୁଛି, ତେଣୁ ଖାଲି ମ୍ୟାରେଜ୍ ଭିତରେ ସୀମିତ ନୁହଁ ଡେଫିନେଟଲି। ତେଣୁ ସେମାନେ ମ୍ୟାରେଜ୍ରେ ନ ହୋଇକି ଏକାଠି ସେମାନେ ରହି ବି ପାରିବେ। ଲିଭ୍ ଇନ୍ ରିଲେସନସିପ୍କୁ ଆମର ମାନେ ଆଇନ ବି ଆକ୍ସେପ୍ଟ କରୁଛନ୍ତି। ଆପଣ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଦେଖିବେ, ସେଥିରେ ଲିଭ୍ ଇନ୍ ରିଲେସନସିପ୍ ବିଷୟରେ ବି କୁହାଯାଇଛି, ମାନେ ଯଦି କୌଣସି ମହିଳା ଯଦି ଲିଭିଂ ରିଲେସନସିପ୍ ଭିତରେ ଥିବେ ଆଉ ତାଙ୍କ ସହିତ କୌଣସି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଲା, that is also acceptable. ତ କଥା ହେଉଛି, ଏଇ ସମ୍ପର୍କଟାକୁ ଆମେ ଦେଖିବାର ଅଛି। ତ ଏଠି ଖାଲି ବିବାହ କଲେ ଯେ ଆମମାନଙ୍କର ସମ୍ପର୍କଟା ରହିବ ଆଉ ସେଥିରେ ସମ୍ପର୍କ ରହିବ ନାହିଁ, ତାର କୌଣସି ମାନେ ନାହିଁ। ବିବାହଟାକୁ ହୁଏତ ପସନ୍ଦ କରିନାହାନ୍ତି, କିନ୍ତୁ ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ଯେ ସେମାନେ ଏକାଠି ରହିପାରିବେ ନାହିଁ ବୋଲି।
ତ ହତୋତ୍ସାହ ହେବାର କିଛି ନାହିଁ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ନକାରାତ୍ମକ ବା ନାହିଁ ନୁହେଁ, ସଂସଦ ଉପରେ ଛାଡ଼ିଛନ୍ତି। ଆମେମାନେ ସମସ୍ତେ ଜାଣିଛେ, ଦେଶର ଜନପ୍ରତିନିଧିମାନେ ଯେଉଁମାନେ ଦେଶ କଥା ଚିନ୍ତା କରନ୍ତି, ସେମାନେ ସେଠି ବସିଛନ୍ତି। ମୋତେ ଲାଗୁଛି କି ଆଜ୍ ଏ ରାଇଟ୍ ଆକ୍ଟିଭିଷ୍ଟ କି ନିଶ୍ଚିତ ରୂପରେ ଜନତାଙ୍କର କଥା ଯେତେବେଳେ ବୁଝୁଛନ୍ତି, ଗୋଟେ ବଡ଼ ମାର୍ଜିନାଲାଇଜ୍ କମ୍ୟୁନିଟି, ଯେଉଁକୁ ଆଇସବର୍ଗ କମ୍ୟୁନିଟି କହୁ, ଡ୍ୟୁ ଟୁ ସୋସିଆଲ ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ଏ କମ୍ୟୁନିଟି ଲଢ଼ୁଛି, ତାର ବଞ୍ଚିବା ପାଇଁ ଯୁଦ୍ଧ ଚଲେଇଛି। ତ ନିଶ୍ଚିତ ରୂପରେ ଏ ବିଷୟରେ ମଧ୍ୟ ଗୋଟେ ଭଲ ଡିସିସନ୍ ଆସିବ ବୋଲି ମୋର କେନ୍ଦ୍ର ସରକାରଙ୍କ ଉପରେ ଆଶା ଆଉ ଭରସା।
ତେବେ ଶାରୀରିକ ସମ୍ପର୍କର ଇଚ୍ଛା ପୂରଣ ପାଇଁ କିମ୍ବା ଭଲ ପାଇବାର ନିବିଡ଼ ସମ୍ପର୍କକୁ ଦେଖି ସମଲିଙ୍ଗୀ ବିବାହକୁ ଅନୁମତି ଦେବା ଠିକ୍ ହେବନି ନିଶ୍ଚୟ। ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନାଁ ସ୍ପଷ୍ଟ କରିଦେଇଛି ଯେ ସମଲିଙ୍ଗୀ ପ୍ରେମ କରିପାରିବେ, ଏକାଠି ଲିଭିନ୍ରେ ରହିପାରିବେ, କିନ୍ତୁ ବାହା ହୋଇପାରିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଜିଆବେଦିନ, ଦିନାଙ୍କ ଟିଭି।